ଦେଖନ୍ତୁ, ଦେଖନ୍ତୁ, କେଇ ଯା ବହୁତ ବହୁତ ଏଇଠି।
ଗୋଲାପ ଫୁଲ କୋଉଠୁ ଆଣିଲ?
ଟେକ୍ନୋଲୋଜିଆ ଦେଖି ଏ ଦେଖ, ଏଇଟାକୁ ବି हमारा है। अरे खोलो है। ଓ ମାଇ ଗଡ୍, ଦେଖନ୍ତୁ, ଆହୁରି ବି ତୋଳା ଚାଲିଛି। ସନ୍ତୁଷ୍ଟ ନାହୁଁ ଆମେ, ଆହୁରି ତୋଳିବୁ, ଆହୁରି, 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 ଆହୁରି।
ଗଛପଟ ଅଛି ଗୋଟେ।
ଗାଇସ୍, ବହୁତ ସାରା ଦେଖନ୍ତୁ, ଦେଖନ୍ତୁ, ଟିକେ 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 ପାଖରୁ ଦେଖନ୍ତୁ। ନାଇସ୍। ବହୁତ ବହୁତ ହିଁ ଆମେ ଆଣିଛୁ ତୋଳିକି। 1, 2, 3। ଆମେ ଆଜି ଏକ ଶୋଇବା।
ଏମିତି ଅନଉଛ, ଏମିତି ଅନାଉନି।
ଭାଇ, ଦେଖିପାରୁଥିବେ ଏଇଟା କ'ଣ ଅଛି ମୁଁ ଜାଣିନି। ଏଇଟା ଝିଅ ପିଲାମାନଙ୍କର କ'ଣ ଗୋଟେ। ଆପଣମାନେ ଜାଣିଛନ୍ତି ତାହେଲେ କ'ଣ କୁହନ୍ତୁ, ଆକୁ କ'ଣ କୁହନ୍ତି ଜାଣ ତ? କ'ଣ ପାଇଁ କରୁଛ? ଓହୋ, ଯାହା ହଉ, ତାର ଗୋଟେ ପ୍ରଶ୍ନର ମୂଲ୍ୟ ଗୋଟେ କୋଟି ନା, ତା ଉତ୍ତର ବି ଦେଇପାରୁନାହାନ୍ତି। ହଁ, ପାଟି ତ କାହିଁ କୁଆଡ଼େ ଜଣାପଡ଼ୁନି। ଏ ଦେଖନ୍ତୁ, ଏମାନେ ଏଠି ମନ୍ଦିର ବସନ୍ତି। ଆଉ ଏପଟେ ଦିଟା ଦେବଡ଼ା, ଆଉ ଏପଟେ ଦେଖନ୍ତୁ, ଦିଟା ଦେବଡ଼ା ବସନ୍ତି। ଦେବଡ଼ା ଆଉ କଣ ଚାଲିଛି? ଏ କାଇଁ ହେଲାନି, ହେଲାନି ଭାଇ। 360 ଡିଗ୍ରୀ ବା ଆଉଛି, 360 ଡିଗ୍ରୀ। ଆଜ୍ଞା। ନାଇଁ, କିଛି କୁହାଯାଉନି। ଛୋଟ ପିଲା କେହି କିଛି ଜାଣିନାହାନ୍ତି। ଟିକେ ୱାଟର ଦିଅ, ମିନେରାଲ ୱାଟର ଟି।
ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। Oh my God, oh my God! ଇଏ ଦେଖେ, ସ୍ପିଡ଼ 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 ସ୍ପିଡ଼ରେ ଫୁଲ ତାକୁ ଗୁନ୍ଥି ଦେଲେ, ସେଥିପାଇଁ ଇଏ ଲମ୍ବା ହେଇଗଲା। ଝୋଟି ପକେଇବା ସରିଲା। ଫୁଲ ତ ଗୁନ୍ଥି ଦେଇଥିଲେ ତ ସେମାନେ। ଏଇଠି ଏଇଠି ଝାନ୍ସୀ ରଙ୍କେ, ଧେଡ଼ିଆ ରଙ୍କେ ଆଉ ମାମା ରଙ୍କେ ଫୁଲ ଗୁନ୍ଥି ଦେଇଥିଲେ। ଝୋଟି ପକେଇଲି, ଯେତେ ଭଲ ବି ହେଇନି ଝୋଟି, ଯାହା ଯେମିତି କରି ପକେଇଲି। ଆଉ ଲାଗି ପଡ଼ିଛନ୍ତି ଏଇଠି କଟାକଟିରେ।
ସୁନ୍ଦର ଦେଖାଯାଉଛି।
ତୋର ଖାଲି ଏଇ କଥା ପଚରା, ହଳଦିଆ ଭଳିଆ ଦେଖାଯାଉଛୁ।
ହଁ, ଜାଣିପାରୁନୁ ବୋଧେ। ହଳଦୀ ବସନ୍ତ।
ନିଜର ବି।
ମୁଁ ନିଜେ ହେଲା, ମୁଁ ନିଜକୁ ନିଜେ କହିବି, କାରଣ ମତେ କେହି କହୁନାହାନ୍ତି, ନିଜେ ନିଜେ ମୋ ପ୍ରଶଂସା କରି ଜାଣିଛି।
ଗାଇସ୍, କେହି ବି ଦେଖିକି କିଛି କହିବେନି, କାରଣ ଅଠାର ଦୋଷ ସେଇଟା, ଅଠା ଛାଡ଼ି ଯାଉଛି। ଆଉ ଆପଣମାନେ କେହି ବି କୁଣିବେନି କହିଲି। କିଛି ଜାଣି କିଛି କହିବେନି। ସୋ ଗାଇସ୍, ସେମାନେ ବସିକି ଫୁଲ ତୋଳୁଛନ୍ତି, ଏ ଫୁଲ ଗୁନ୍ଥୁଛନ୍ତି। ମୁଁ ଯାଉଛି ଦୁବ ବରକୋଳି ପତ୍ର, ଆମ୍ବ ଡାଳ ନେଇକି ଆସିବି। ଆଉ ନେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବା। ତ ଗାଇସ୍, ବହୁତ କଷ୍ଟ କଲୁ। କିଛି କୁହନ୍ତୁ।
ଆଜି ହେଉଛି ମୋ ଉପାସ। ମୁଁ ଏତିକି ଜାଣିଛି, ଏତିକି କହିଲି, ଆଉ କିଛି ମୁଁ ଜାଣିନି କି ଆଉ କିଛି। ଆମେ ଏଇନେ ବାଲୁକା ଦେଇକି ଆସିଲୁ। ଆସିକି ଦେହ ମୁଣ୍ଡିଆ ମାରିକି ଯାଉଛୁ, କ'ଣ ଖିଆପିଆ କରିବୁ ଆଉ କ'ଣ। ଏଇ ତ ଜୀବନ ଆଉ।
ଏଇ ଦେଖନ୍ତୁ।
ଝାନ୍ସୀ ମ୍ୟାଡ଼ାମ।
ଝାନ୍ସୀ ମ୍ୟାଡ଼ାମ, ତାପରେ?
ମୋ ଝାନ୍ସୀ ନାନା ମ୍ୟାଡ଼ାମ, ମୋ ବେବି।
ଝାନ୍ସୀ ନାନା ପୁଣି ମ୍ୟାଡ଼ାମ।
ତାପରେ ବେବି ନାନା।
ବେବି ନାନା।
ବେବି ନାନା ସାର୍।
ଏଇଠି ଦେଖନ୍ତୁ, ଆମର ଶେଷ ପାଳିରେ କ'ଣ କେଡ଼ ବଡ଼ କରେଇ ବସେଇକିରି ରୋଷେଇ ଆଣି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମ ତପି କେମିତି କ'ଣ ହେଇଛି ଲାଷ୍ଟ। ଲାଷ୍ଟ ତ ନୁହଁ, ଲାଷ୍ଟ ଭଳି ଆଉ ଲାଗୁଛି ଆମର ଗ୍ରହଣ ଯେଉଁ ଲାଗୁଛି। ଫୁଲ ଚୋରି କରିବା ହେଇଥିଲେ ମାଳ ହେଇଛି। ଦେଖନ୍ତୁ, ପ୍ରଭୁ ଗଣେଶଙ୍କର ଦୁଇଟା ମୂର୍ତ୍ତି ଆଉ ଓଷେଇତୁଣୀ ମାନଙ୍କର ବହି ବୋଲା।
ଲବଣ ସାଗର ଏ ଲକ୍ଷ୍ମୀ ଦୀପେ ନାରୀ ବେଡ଼ିକି ବଳୟ ଆକାର ଯଦି ସମୁଦ୍ରେ ବାର ଦୀପେ ଲବଣ ସମୁଦ୍ର ସମୀପେ
ଏଇଠି ଦେଖନ୍ତୁ, ଆମର ସରିଗଲା ପିଠା। ଗଲୁ, ଚାଚୁକୁ ଡାକିବୁ, ଜେଜେ ମାଙ୍କ ପାଇଁକା ଉପରକୁ ନେଇଯିବେ। ହୁଁ। ହାତଟା ପୁରା ଚାରିଆଡ଼େ ଏମିତି ବୁଲଉନ ଏମିତି। ଓମ୍ ନୈବେଦ୍ୟମ ସମର୍ପୟାମି। ଫୁଲ ଜମା ହାତରେ ନାହିଁ। ହଉ ହଉ ହଉ, ସେଇଥିରେ ପୁରା ଡାଲାରେ ଫୁଲ ଅଛି ବା, ପକଉନ ଭିତରକୁ।
ତାଙ୍କର କୋଉ ଫୁଲ ଭଲ?
ଝୁଣା।
ଆଉ ଦୀପ ଆଉ ଇଏ କର ଥରେ। ଓଲଟା ଆଡ଼ୁ ବୁଲଉଛ। ଏଇଠି ଦେଖନ୍ତୁ, ଆମର ସରିଗଲା ପିଠା। ଗଲୁ, ଚାଚୁକୁ ଡାକିବୁ, ଜେଜେ ମାଙ୍କ ପାଇଁକା ଉପରକୁ ନେଇଯିବେ। ଏଇଠି ଦେଖନ୍ତୁ, ଆମର ଶେଷ ପାଳିରେ କ'ଣ କେଡ଼ ବଡ଼ କରେଇ ବସେଇକିରି ରୋଷେଇ ଆଣି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମ ତପି କେମିତି କ'ଣ ହେଇଛି ଲାଷ୍ଟ। ଲାଷ୍ଟ ତ ନୁହଁ, ଲାଷ୍ଟ ଭଳି ଆଉ ଲାଗୁଛି ଆମର ଗ୍ରହଣ ଯେଉଁ ଲାଗୁଛି। ଫୁଲ ଚୋରି କରିବା ହେଇଥିଲେ ମାଳ ହେଇଛି। ଦେଖନ୍ତୁ, ପ୍ରଭୁ ଗଣେଶଙ୍କର ଦୁଇଟା ମୂର୍ତ୍ତି ଆଉ ଓଷେଇତୁଣୀ ମାନଙ୍କର ବହି ବୋଲା।
ଲବଣ ସାଗର ଏ ଲକ୍ଷ୍ମୀ ଦୀପେ ନାରୀ ବେଡ଼ିକି ବଳୟ ଆକାର ଯଦି ସମୁଦ୍ରେ ବାର ଦୀପେ ଲବଣ ସମୁଦ୍ର ସମୀପେ ସରପୁର ସମୁଦ୍ର ଯେ ତହିଁରେ ବେଡ଼ିଛି ଚାରି।
ଏଇଠି ଦେଖନ୍ତୁ, ଆମର ସରିଗଲା ପିଠା। ଗଲୁ, ଚାଚୁକୁ ଡାକିବୁ, ଜେଜେ ମାଙ୍କ ପାଇଁକା ଉପରକୁ ନେଇଯିବେ।
ପୁଷ୍ପାଞ୍ଜଳି ଦେଇଥିଲ ଟି?
ହଁ, ଦେଇଥିଲି।
ନା ମାନେ ଠରା ଠରି ଇଏ କହୁଛ କ'ଣ, ଦେଇନ ବୋଧେ?
ନା, ଦେଇଥିଲୁ ନା ବହି କୋଉଠି।
ଦୀପ ଜଳିଗଲା, ଜଲ୍ଦି ଜଲ୍ଦି କର, ହାତ ସ୍ପିଡ଼ି କରୁନ। ଏ ମଠୁଆ ପିଲା, ନିଆଁ ଲାଗିଯିବ ସାଡ଼େ। ଜଲ୍ଦି ଦେଖିଲେ ଏପଟ ସେପଟ ହେଇଗଲି।